ସିଦ୍ଧ ବାରଙ୍ଗ ପୀଠ ପାଲଟିଲା ଶ୍ରୀକ୍ଷେତ୍ର। ଜମିଥିଲା ବଣଭୋଜି, ବୁଲି ବୁଲି ମଜା ନେଉଥିଲେ ବିଧାୟକ। ଆମେ କହୁଛୁ ଜଗତସିଂହପୁର ବ୍ଲକ ସଦର ପୁନଙ୍ଗ ପଞ୍ଚାୟତ ସିଦ୍ଧ ବାରଙ୍ଗ ପୀଠର ରହିଛି ଏଭଳି ମହିମା, ଯାହା ପୁରାତନ କିମ୍ବଦନ୍ତୀ କୁହେ, ଯାହାକି ଏ ପୀଠର ଅନେକ ଗାଥା ରହିଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ସିଦ୍ଧ ବାରଙ୍ଗ ପୀଠରେ ସିଦ୍ଧ ବାବାଙ୍କ ମହାପ୍ରଣାୟ ଦିବସରେ ଜଗନ୍ନାଥ ପୁରୀ ଧାମରେ ଅବଢ଼ା ପୂଜା ହୁଏ ନାହିଁ। କେବଳ ସେହିଦିନ ପୁନଙ୍ଗ ସିଦ୍ଧ ବାରଙ୍ଗ ପୀଠରେ ଶ୍ରୀକ୍ଷେତ୍ର ପାଲଟିଯାଏ, ଏ କିମ୍ବଦନ୍ତୀରେ ଲେଖା ଅଛି। ବଣଭୋଜିରେ ଯେଉଁ ଅନ୍ନ ରୋଷେଇ ହୁଏ ତାହା ଅବଢ଼ା ହୋଇଯିବ, ଯାହାକୁ ଆଖି ଆଗରେ ରଖି ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବଣଭୋଜିରେ ଲାଗି ପଡ଼ନ୍ତି। ସେହିଭଳି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ଦଳର ଯୁବ ନେତାମାନେ ବଣଭୋଜି ଆସର ମେଲାଇ ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ସମସ୍ତ ବଣଭୋଜିରେ ବୁଲି ବୁଲି ମଜା ନେବା ସହିତ ଅବଢ଼ାର ସ୍ୱାଦ ଚାଖିଥିଲେ। ତା ସହିତ ପ୍ରଶାସନର କିଭଳି ସୁବିଧା ପ୍ରଦାନ କରୁଛନ୍ତି ତାହା ପଚାରି ବୁଝିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା ବଣଭୋଜି କରିବା ପାଇଁ ଆସିଥିବା ଭକ୍ତମାନଙ୍କଠାରୁ କାହିଁକି ଓ କେଉଁଥିପାଇଁ ମାର୍ଗଶିର ମାସ ଚତୁର୍ଦ୍ଦଶୀ ଦିନ ବଣଭୋଜି ଆୟୋଜନ କରାଯାଇଥାଏ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ।
ପୀଠରେ ଯେଉଁଭଳି ଭାବରେ ଯେଉଁ ଶ୍ରୀକ୍ଷେତ୍ର ଧାମ ଖୋଲାଯାଇଛି, ବଣଭୋଜି କରାଯାଉଛି, କେମିତି କ'ଣ ରହିଛି?
ଇଏ ଶହ ଶହ ବର୍ଷର ଇତିହାସ। ଆମେ ଦୀର୍ଘ ସ୍କୁଲରେ ପାଠ ପଢ଼ିଲା ଦିନଠାରୁ ଏଠିକି ଆସୁ, ବଣଭୋଜିରେ ସାମିଲ ହଉ। ତେଣୁ ଦୀର୍ଘ ବର୍ଷ ଧରିକିରି ଏ ପରମ୍ପରା ଚାଲିଛି। ଶୁଣିବାକୁ ମୁଁ ଯାହା ପାଇଛି, 1210 ମସିହାରୁ ଜଗନ୍ନାଥ ମହାପ୍ରଭୁ ଏଠି ପ୍ରତିଷ୍ଠିତ ଏବଂ ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ଯାହା କିମ୍ବଦନ୍ତୀ ଅଛି, କଥା ଅଛି ଯେ ଆଜିର ଦିନରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଏଇ ଧାମକୁ ଆସନ୍ତି। ଆର ମାହାତ୍ମ୍ୟ ହେଉଛି ଆଜିର ଦିନରେ ସେ ଧାମକୁ ଆସନ୍ତି। ତେଣୁ ଆଜି ସମସ୍ତେ ଏଠି ଉତ୍ସବ ମୁଖର, ସମସ୍ତେ ଏଠି ନିଜେ ନିଜେ ହାତରେ ପ୍ରସାଦ କରନ୍ତି ଏବଂ ସେ ମହାପ୍ରସାଦ ହେଇଯାଏ। ଏବଂ ଏତେ ଅତ୍ୟନ୍ତ କେବେ କେହି ଘରେ କଲେ ମଧ୍ୟ ଏ ସ୍ୱାଦ ଆସେ ନାହିଁ। ତେଣୁ ଆଜିର ଦିନରେ ଯେହେତୁ ମହାପ୍ରଭୁ ଏ ଜାଗାକୁ ଆସନ୍ତି, ତାର ସବୁ ଶ୍ରୀ ବୃଦ୍ଧି ହୁଏ। ତେଣୁ ଇଏ 1210 ମସିହାରୁ ଚାଲି ଆସିଛି।
ତ ଆଜି ଯେଉଁ ବଣଭୋଜି କରାଯାଉଛି, କେମିତି ଅନୁଭବ ହେଉଛି?
ଏ ରାତି ପାହିଯିବ। ଲୋକ ଏମିତି ହଜାର ହଜାର ସଂଖ୍ୟାରେ ଏଠି ଚୁଲି ଲିଭେ ନାହିଁ। ଗୋଟାଏ ଜାଗାରେ ଜଣେ ଭୋଜି କରିକିରି ଗଲା ପରେ ଆଉ ଜଣେ ଆସିକିରି ପହଞ୍ଚିଯାନ୍ତି। ଭୋର ହେଇଯାଏ, ସକାଳ ହେଇଯାଏ। ତେଣୁ ଏ ଜାଗାର ମାହାତ୍ମ୍ୟ ହେଉଛି, ମୁଁ ପୁଣି ଆଉ ଥରେ କହୁଛି, ଆଜିର ଦିନରେ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିକିରି ଏ ସିଦ୍ଧବାରଙ୍ଗ ପୀଠକୁ ଆସନ୍ତି।
ଆଜି ଯେଉଁ ବଣଭୋଜି ବା ଆଜି ଯେଉଁ ଶ୍ରୀକ୍ଷେତ୍ର ଧାମ ଖୋଲାଯାଇଛି, ଆଜି ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଏଠାରେ ବଣଭୋଜି କରାଯାଉଛି, ତ ଆପଣ ବିଭିନ୍ନ ଜାଗା ବୁଲିଲେ, କେମିତି ଅନୁଭବ କରୁଛନ୍ତି?
ସବୁ ବର୍ଷ ବୁଲେ, ସବୁ ବର୍ଷ ବୁଲେ। ଇଏ ନିଆରା ବ୍ୟବସ୍ଥା। ରାତି ଯାକ, ରାତି ତମାମ ଏଠି ପ୍ରସାଦ ସେବା ଚାଲେ। ସମସ୍ତେ ଆସିକିରି ଏଠି ତାଙ୍କର ପ୍ରସାଦ ବ୍ୟବସ୍ଥା କରନ୍ତି, ନିଜ ହାତରେ କରନ୍ତି। ଆର ମାହାତ୍ମ୍ୟ କହିହେବ ନାହିଁ, ଅବର୍ଣ୍ଣନୀୟ।
ହଁ, ଆଜି ଯେଉଁ ସିଦ୍ଧବାରଙ୍ଗ ଯେଉଁ ଅଛି ଜଗନ୍ନାଥଙ୍କ ମନ୍ଦିର ଧାମରେ ଦେଖାଯାଉଛି ଗୋଟେ ପ୍ରକାର ଏକ ମାହୋଲ ସୃଷ୍ଟି ହୋଇଛି। କ'ଣ ରହିଛି ଏହାର ଉଦ୍ଦେଶ୍ୟ? କାହିଁକି ଆଜିକା ଦିନରେ ଯେଉଁଭଳି ଭାବରେ ବଣଭୋଜି ଭଳି ଜଙ୍ଗଲ ସାରା ଦେଖାଯାଉଛି, ବିଭିନ୍ନ ଅଞ୍ଚଳରୁ ଆସି ରୋଷେଇ କରୁଛନ୍ତି, ତ ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ଏ ଉତ୍ସବ ବିଗତ ଦିନ ଧରି ଚାଲିଛି। ଆମେ ଛୁଆବେଳୁ ଶୁଣି ଆସୁଛୁ ଯେ ବାରଙ୍ଗ ଭୋଜି ଏଠି ହୁଏ ଏବଂ ଜଗନ୍ନାଥ ଗୋଟେ ଦିନ ପାଇଁ ଏଠିକି ଆସନ୍ତି। ତେଣୁକରି ଏଇଟା ବହୁ ଦିନରୁ ଏଇଟା ଲାଗି ରହିଛି। ସବୁଆଡ଼ୁ ଶ୍ରଦ୍ଧାଳୁମାନେ ଏଠିକି ଆସିକି ବଣଭୋଜି କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଆଜି ଖୁସିର ଲହରୀ ଯେ ପ୍ରଭୁ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଆସି ଆମ ଗହଣରେ ଆସି ପହଞ୍ଚିଛନ୍ତି। ତେଣୁକରି ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଦିନ କଥା। ଆଉ ଗୋଟେ କଥା, ଜଗତସିଂହପୁରର କୋଣ ଅନୁକୋଣରୁ ଏଠିକି ଆଜି ଶ୍ରଦ୍ଧାଳୁମାନେ ଆଜି ଆସି ପହଞ୍ଚିଛନ୍ତି ଏବଂ ବଣଭୋଜିର ଆୟୋଜନ କରାଯାଇଛି। ସମସ୍ତେ ନିଜ ନିଜ ବଣଭୋଜିର ଆୟୋଜନ କରିଛନ୍ତି ଏବଂ ମେଲୋଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଏଠି କେମିତି ଯେମିତି ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ ଆକୁ ଗୁରୁତ୍ୱ ଭାବେ ଆମ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି କି ଏଟାକୁ ଯେମିତି ସୁରୁଖୁରୁରେ କୌଣସି ଏଠି ବାଧାବିଘ୍ନ ନ ଘଟିବ, ସେ ବିଷୟରେ ବି ତୀକ୍ଷ୍ଣ ନଜର ରଖିଛନ୍ତି ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ। ଏବଂ ଆଜି ଆମ ଜିଲ୍ଲା ପାଇଁ ଏବଂ ଆମ ଏଇ ଅଞ୍ଚଳ ପାଇଁ ବଡ଼ ଖୁସିର ବିଷୟ, ପ୍ରଭୁ ଆମ ପାଖକୁ ଆଜି ଆସୁଛନ୍ତି।
ପରିଚୟଟା କହିବେ?
କୃଷ୍ଣଚନ୍ଦ୍ର ସେଠୀ।
ତ ଆଜି ଯେଉଁ ମହୋତ୍ସବ କରାଯାଉଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଆମେ ପିଲାବେଳୁ ଦେଖି ଆସୁଛୁ, ମାନେ ଛୋଟ ଛୋଟ ହେଇଥିଲୁ, ବାପା ଅଜା ବି ଆମର କୁହନ୍ତି ନାହିଁ, ଏଠି ଶ୍ରୀକ୍ଷେତ୍ର ମହୋତ୍ସବ ହୁଏ। ଗୋଟେ ଦିନ ଥାଏ ତାର, ଶ୍ରୀକ୍ଷେତ୍ର ମହୋତ୍ସବ ହୁଏ ସିଦ୍ଧ ବାରଙ୍ଗ ପୀଠରେ। ଏଠି ବାରଙ୍ଗ ଗୋସାଇ ଥିଲେ, ତାଙ୍କୁ ପୂଜା କରିବା ପାଇଁ ଏଠି ଜଗନ୍ନାଥ ସ୍ଥାପନ ହେଲେ ପୂଜା କରିବା ପାଇଁ। ଆଉ ଯେତେବେଳେ ସିଦ୍ଧ ବାରଙ୍ଗ ଗୋସାଇ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ଲଗାଇବା ପାଇଁ ପୁରୀ ଯାଆନ୍ତି, କିନ୍ତୁ ଗୋଟାଏ ଦିନ ଜଗନ୍ନାଥ ମହାପ୍ରଭୁ କହିଲେ, ନାହିଁ, ମୁଁ ଏଠି ଗୋଟାଏ ଦିନ ଯିବି, ଅନ୍ନପ୍ରସାଦ ପୂର୍ଣ୍ଣିମାରେ ମୁଁ ଏଇଠି ଅନ୍ନପ୍ରସାଦ ଖାଇବି। ତେଣୁକରି ସେଇଟା ହେଉଛି ଶ୍ରୀକ୍ଷେତ୍ର ମହୋତ୍ସବ ରୂପରେ ପାଳିତ ହେଲା। ଆଉ ଯେଉଁଦିନ କି ଆଜି ଶ୍ରୀମନ୍ଦିରରେ ନୀତିକାନ୍ତି ବନ୍ଦ ହୁଏ, ଆଉ ଏଠି ନିରାଡମ୍ବର ସହିତ ଶ୍ରୀକ୍ଷେତ୍ର ମହୋତ୍ସବ ପାଳନ ହୁଏ। ଆଉ ଏଠି ଯେଉଁମାନେ ସବୁ ଆସନ୍ତି ଶ୍ରଦ୍ଧାଳୁମାନେ, ଏଠି ଅନ୍ନପ୍ରସାଦ ରୋଷେଇ କରନ୍ତି, ତାହା ମହାପ୍ରସାଦ ସହିତ ତୁଲ୍ୟ ରୁହେ।
କେତେ ଏମିତି ଭକ୍ତମାନେ ସମାଗମ ହୁଅନ୍ତି ଆଜିକା ଦିନରେ?
ଆଜିକା ଦିନରେ ପାଖାପାଖି 10-15 ହଜାର ଉର୍ଦ୍ଧ୍ୱ ସମାଗମ ହୁଅନ୍ତି। ପ୍ରାୟ ଦିନ ତମାମରୁ ରାତି। ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲା ଏମିତି କୌଣସି ବ୍ଲକ ନାହିଁ ଏଠାରୁ ଲୋକ ଆସୁନଥିବେ। ବାଲିକୁଦା, ଏରସମା, ରଘୁନାଥପୁର, ତିର୍ତ୍ତୋଲ, ବିରିଡ଼ି, ପାରାଦୀପ, ବିଭିନ୍ନ ଅଞ୍ଚଳରୁ। ଆଉ ଯେଉଁମାନେ ବି ଦୂର ଦୂରାନ୍ତର ଲୋକ ବି ଜାଣିଛନ୍ତି, ଅବଗତ ଅଛନ୍ତି, ଏଠାରେ ଆସି ପହଞ୍ଚନ୍ତି, ଶ୍ରୀକ୍ଷେତ୍ର ମହୋତ୍ସବ ପାଳନ କରନ୍ତି।
ତ କେମିତି କ'ଣ ରହେ ଏଇଠି, ଯେଉଁ ଆଜି ଯେଉଁ ଶ୍ରୀକ୍ଷେତ୍ର ମହୋତ୍ସବ ପାଳନ କରାଯାଉଛି, କେମିତି କ'ଣ ତାର ଯେଉଁ ବିଧି ବିଧାନ ଅଛି, କେମିତି ବିଧି ବିଧାନରେ ପାଳନ କରାଯାଏ?
ବିଧିବିଧାନ ଏଠି ପାଳନ କରାଯାଏ। ଗୋଟେ ଦିନ ଏଠି ମାନେ ଶ୍ରୀମନ୍ଦିର ଛାଡ଼ିକି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠିକି ବାହୁଡ଼ି ଆସନ୍ତି ଆଜି ଗୋଟାଏ ଦିନ ଅବଢ଼ା ଏଇଠାରେ ପାଇବା ପାଇଁ। ତେଣୁକରି ଆଜି ଯେଉଁମାନେ ଏଠି ଦେଖୁଥିବେ, ଶ୍ରଦ୍ଧାଳୁମାନେ ଆଜି ଅନ୍ନପ୍ରସାଦ ରୋଷେଇ କରୁଛନ୍ତି, ପାକ କରୁଛନ୍ତି ସମସ୍ତେ ଏଠି, ମାନେ ଏଇଟା ମହାପ୍ରସାଦ ତୁଲ୍ୟ। ଗୋଟାଏ ଦିନ ମହାପ୍ରଭୁ ଆସନ୍ତି ଆଉ ଭଜନ ସନ୍ଧ୍ୟା ହୁଏ। ସମସ୍ତେ ଏଠି ଦେଖୁଥିବେ ପରିବେଶ କେଉଁ ଟାଇପ୍ର, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଅନ୍ନପ୍ରସାଦ ରୋଷେଇ କରି ସେବନ କରି ଫେରନ୍ତି ଘରକୁ।
ହଁ, ପରିଚୟଟା କହିବେ?
ଦେବାଶିଷ ରାଉତ।
ତ ଆଜି ଯେଉଁ ଏ ବଣଭୋଜିର ଆୟୋଜନ କରାଯାଇଛି ସିଦ୍ଧବାରଙ୍ଗ ଧାମରେ, ତ ଗୋଟେ ପ୍ରକାର ମାହୋଲ ଦେଖାହେଉଛି, ଯାହାକି ଏଠି ଭକ୍ତମାନଙ୍କ ଏତେ ସମାଗମ ରହିଛି। କାହିଁକି ଆଜିକା ଦିନରେ ସମାଗମ ହୁଏ?
ଆମେ ତ ଛୋଟବେଳୁ ଦେଖି ଆସୁଛୁ, ସିଦ୍ଧବାରଙ୍ଗ ପୀଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠିକି ଆସନ୍ତି ଆଉ ପୂର୍ଣ୍ଣମୀ ଦିନ। ଏଠି ପାଖରେ ପବିତ୍ର ଅଳକା ନଦୀ ବି ଅଛି। ଆଉ ଏଠି ଇଏ ହୁଏ, ଏଠି ଆମର ହଜାର ହଜାର ସଂଖ୍ୟାରେ ଭକ୍ତ ଏଠିକି ଆସିକି ବଣଭୋଜି କରନ୍ତି ଆଉ।
ତ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆମର ବିଧାୟକ ବି ଆମ ପାଖକୁ ଆସିବେ, ଆମ ସାଙ୍ଗରେ ଯୋଗ ଦେଇକି ଆଜି ବଣଭୋଜି ଖାଇବେ ଆଉ ବହୁତ ଖୁସି ଲାଗୁଛି ଆଉ।